ପୌର ସଂସ୍ଥା ପାଇଁ ପ୍ରକ୍ରିୟା ଆରମ୍ଭ। ଗଠନ ହେବ ନୂଆ ଏନ୍ଏସି ଓ ପୌରପାଳିକା। ରାଜ୍ୟରେ ନୂଆ ଏନ୍ଏସି ଓ ମ୍ୟୁନିସିପାଲିଟି ପାଇଁ ତତ୍ପରତା ଦେଖାଇଛନ୍ତି ରାଜ୍ୟ ସରକାର। ଦେଖନ୍ତୁ ଏହି ଚିଠିକୁ। ଗଞ୍ଜାମ ଜିଲ୍ଲା ପୋଲସରା ଓ ଭଞ୍ଜନଗରକୁ ମିଳିବ ମ୍ୟୁନିସିପାଲିଟିର ମାନ୍ୟତା। ଭଞ୍ଜନଗର ଓ ପୋଲସରା ଏନ୍ଏସି ଥିବାବେଳେ ଏହାକୁ ମ୍ୟୁନିସିପାଲିଟି କରାଯିବ। ତେବେ ମ୍ୟୁନିସିପାଲିଟି ପାଇଁ ପୋଲସରା ଓ ଭଞ୍ଜନଗର ସବୁ ପ୍ରକାରର ମାନଦଣ୍ଡ ପୂରଣ କରୁଛି। ତେଣୁ ପୋଲସରା ଭଞ୍ଜନଗର ଏନ୍ଏସିକୁ ଚିଠି ଲେଖିଛି ଗଞ୍ଜାମ ଜିଲ୍ଲା ନଗର ଉନ୍ନୟନ ସଂସ୍ଥା। ଏକ ଜରୁରୀକାଳୀନ ବୈଠକ ଡାକି ଆଲୋଚନା କରିବାକୁ କୁହାଯାଇଛି।
ଆଗକୁ ଯାହା ପଦକ୍ଷେପ ନେବାର ଅଛି, ତାକୁ ଆମେ ନିଶ୍ଚିତ ଭାବେ ଆଖି ଆଗରେ ରଖି ସବୁ କାଗଜପତ୍ର ଦାଖଲ କରୁଛୁ ସରକାରଙ୍କ ପାଖରେ, କଲେକ୍ଟରଙ୍କ ପାଖରେ। କଲେକ୍ଟରଙ୍କ ପାଖରୁ ସରକାରଙ୍କ ପାଖକୁ ନିଶ୍ଚିତ ଭାବେ ସେ କାଗଜ ଯାଇଛି ଆଉ ତାର ଉଚିତ ପଦକ୍ଷେପ ନେବେ ବୋଲି ଆମେ ଆଶା ରଖିଛୁ।
ପଦକ୍ଷେପ ଛତ୍ରପୁର ଏବଂ ଭଞ୍ଜନଗରର ଅଲରେଡ଼ି ରିପୋର୍ଟ ହେଇକି ଯାଇଛି ଏବଂ ପୋଲସରାର ମଧ୍ୟ ଆମର ରିପୋର୍ଟିଂ ଚାଲିଛି। ତାର ଗୋଟେ ସ୍ପେସିଫିକ୍ ଫର୍ମାଟ୍ ଅଛି, ଯେଉଁଥିରେ ଆମକୁ ରିପୋର୍ଟିଂ କରିବାର ଅଛି ମ୍ୟୁନିସିପାଲିଟିର, ତ ସେଇଟା ଆମେ ରେଡ଼ି କରିକି ପଠାଉ।
ଏନ୍ଏସି ଗଠନ ପାଇଁ ଖୁବ୍ ଶୀଘ୍ର ବଡ଼ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀ କରିବେ ବିଧିବଦ୍ଧ ଘୋଷଣା। ତତ୍କାଳୀନ ବିଜେଡି ସରକାର ବିଧାନସଭା ନିର୍ବାଚନ ପୂର୍ବରୁ 23 ଜିଲ୍ଲାର 57 ନୂଆ ପୌର ସଂସ୍ଥା ଗଠନ ପାଇଁ ଘୋଷଣା କରିଥିଲେ। କିନ୍ତୁ ବିଜେଡି ସରକାର ଏଥିପାଇଁ କୌଣସି ବିଧିବଦ୍ଧ ପ୍ରକ୍ରିୟା ଆରମ୍ଭ କରିନଥିଲା। ସୂଚନା ଅନୁସାରେ ପ୍ରାଥମିକ ପର୍ଯ୍ୟାୟରେ 7ଟି ନୂଆ ପୌର ସଂସ୍ଥା ଗଠନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପ୍ରସ୍ତାବ ଯାଇଛି। ପଞ୍ଚାୟତିରାଜ ବିଭାଗ ଏନେଇ ଆବଶ୍ୟକୀୟ ମଞ୍ଜୁରୀ ଦେଇସାରିଛି। ଏବେ ଅପେକ୍ଷା ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନକୁ। ଖୁବ୍ ଶୀଘ୍ର ଏନେଇ ମୁଖ୍ୟମନ୍ତ୍ରୀ ବୈଠକ କରିବା ପରେ ନୂଆ ପୌର ସଂସ୍ଥାର ନାଁ ଘୋଷଣା କରିପାରନ୍ତି। ସେପଟେ ନୂଆ ପୌର ସଂସ୍ଥା ନେଇ ପୂର୍ବ ଘୋଷଣାକୁ କାର୍ଯ୍ୟକାରୀ କରିବାକୁ ଦାବି କରିଛି ବିଜେଡି।
ଯାହା ପ୍ରସ୍ତାବ ଆସିଛି ମୁଁ କରିଦେଇଛି, ଯାହା ପ୍ରସ୍ତାବ କରିଛି। କିନ୍ତୁ ମୁଁ ଯାହା ମୋର ମନେ ପଡ଼ୁଛି 5 7ଟି, 7ଟି ହେବ, 7ଟି ଆସିଛି। ମାନେ 2 ଦିନ 3 ଦିନରେ ଥରେ ଥରେ ସେମାନେ ଦେଖୁଛନ୍ତି, ଯେଉଁଟା ଇଏ ଅଛି ସେ ବିଷୟକୁ ନେଇ ସେମାନେ ଜଣାଉଛନ୍ତି, ଆସିଲେ ଆମେ କରିଦେଉଛୁ।
ନଗର ଉନ୍ନୟନ ବିଭାଗ ଆକୁ ଖୁବ୍ ଜଲ୍ଦି ସମସ୍ତ କଥାକୁ ବିଚାରକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆକୁ ଏକ ବୈଠକ କରି ଆକୁ ବିଧିବଦ୍ଧ ନିଷ୍ପତ୍ତି ନେବ।
ଘୋଷଣା ଅନୁଯାୟୀ ଯେତିକି ଘୋଷଣା କରିଛନ୍ତି, 22 ପାଖାପାଖି କ'ଣ ଘୋଷଣା କରିଛନ୍ତି, ତାକୁ ତ କାର୍ଯ୍ୟକାରୀ କରିବାର କିଛି ଅସୁବିଧା ନାହିଁ। କିନ୍ତୁ ପରବର୍ତ୍ତୀ ଯେଉଁଗୁଡ଼ିକ ଅପେକ୍ଷାରେ ଅଛି, ସେ ଅପେକ୍ଷାରେ ଥିବା ସହରଗୁଡ଼ିକୁ ବା ଯେଉଁଗୁଡ଼ିକ ପ୍ରସ୍ତାବିତ ସହର ଅଛି, ତାକୁ ଏନ୍ଏସିରେ ପରିଣତ କରିବା ପାଇଁ ଆମେ ସବୁବେଳେ ଦାବି କରିବୁ ଏବଂ ସରକାର ସେ ଦିଗରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଏ ଆଶା ରଖିଛୁ ଆମେ।
ରାଜ୍ୟର ବିଭିନ୍ନ ଜିଲ୍ଲାରେ ନୂଆ ଏନ୍ଏସି ଓ ମ୍ୟୁନିସିପାଲିଟି ଗଠନ ପାଇଁ ଦାବି ଜୋର ଧରିଛି। ଏହି ତାଲିକା ଲମ୍ବା ହୋଇ ଚାଲିଛି। ତେଣୁ ନୂଆ ପୌର ସଂସ୍ଥା ଘୋଷଣା ବିଜେପି ସରକାର ପାଇଁ ଆଗକୁ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ଭଞ୍ଜନଗରରୁ ରବୀନ୍ଦ୍ର ଗୌଡ଼, ବ୍ରହ୍ମପୁରରୁ ଆଲୋକ ସାହୁ, ଭୁବନେଶ୍ୱରରୁ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।